ଅଚାନକ ଆସିଲେ, ଅଚାନକ 10-15 ଜଣ ପିଲା ଆସିଲେ ସବୁ, ମାନେ ତରୁଆଲ, ଭୁଜାଲି ଆଉ ହକି ଷ୍ଟିକ୍ ଆଉ ଠେଙ୍ଗା। ଦେଖନ୍ତୁ, ମୋର ସମୁଦାୟ 32ଟା ଷ୍ଟିଚ୍ ପଡ଼ିଛି ମୁଣ୍ଡରେ, ବେକରେ, ଏଠି ଆଉ ଗୋଡ଼ରେ, ପାଦରେ। ସେ ମୁଁ ଅନୁମାନ କରୁଛି, ଯଦି କାଲି ମୁଁ ନଥାନ୍ତି କି ନ ମୋ ସାନକୁ ମନା କରି, ମୁଁ କହିଲି, "ମନୋଜ, ତୁ ଘରକୁ ପଳା, ମୁଁ ଅଛି।" ବୋଧେ ତାକୁ ଟାର୍ଗେଟ୍ କରି ଆସିଥିଲେ ଇଏ ମନୋଜ ବୋଲି ମାରିବା ପାଇଁ, ମୁଁ ଯାହା ଅନୁମାନ କରୁଛି। ହେଲା କି?
ମାନେ
ହଁ, ସିଏ ଜାଣିପାରୁନାହାନ୍ତି ଇଏ ମୋତେ ମନୋଜ ଭାବିକି ସେ ଆକ୍ଚୁଆଲି ଆଟାକ୍ କରୁଛନ୍ତି ବୋଲି ମୋତେ ଲାଗୁଛି ସେଇଆ। କାହିଁକିନା ମୁଁ ତ ସମୋଟା, ଆପଣ ଯେମିତି ମୋ ସାଙ୍ଗେ କଥା ହୁଅନ୍ତି, ମୁଁ ଗାଡ଼ିରେ ବସିଛି, ଶୋଇପଡ଼ିଛି। ସେପଟେ ଆସିକି ବାଡ଼େଇକି ଭାଙ୍ଗିଲେ କାଚ, ଅଚାନକ ଏମିତି କରିଛନ୍ତି, ବୁଝିପାରିଲେ? ଇଏ ସବୁ ହେଉଛି ବିଲ୍ଡରର ତାମସା। ସେ ସବୁ ଚାହୁଁଛି କେମିତି କ'ଣ, ମାନେ ଆ ଦେହରେ ବି ବହୁତ ବଡ଼ ବଡ଼ ଲୋକଙ୍କର ହାତ ରହୁଛି। ମାନେ ଯେଉଁମାନେ ପରଦା ପଛପଟେ ରହିକି ଖେଳ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଧରା ପଡ଼ିବୁନି, ଏ ଲୋକଟାକୁ ଏଠି ଉଠେଇଦେବୁ, ଆମେ ସେଠି ପଜେସନ୍ ନେଇଯିବୁ। ଆଉ ମଝିରେ ଏମିତି ଆଜ୍ଞା ବୋମିଂ କରିକି ଆଉ ମାନେ ବମ୍ ପକେଇଦେଲେ। ଆପଣ ଦେଖନ୍ତୁ, ସେଥରକ ପୋଲିସ ଯାହା କରିଥିଲା, ଏବେ ବି ସେ ସେଇଆ କରୁଛି। ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ସୁରକ୍ଷା କିଛି ନାହିଁ। ଆମେ ବାଉଁଶ ଖଣ୍ଡେ ପୋତୁଛୁ ଆମ ଜୀବିକା ନିର୍ବାହ କରିବା ପାଇଁ। 2 କିଲୋ ଚିକେନ ବିକିଦେଲେ ଆମେ ପେଟ ପୋଷିବୁ ବୋଲି। ସିଏ ଆସି IIC କହୁଛି ବାଉଁଶ କାହିଁ ପୋତୁଛ ବୋଲି ମନା କରୁଛି। ମାନେ କେଉଁ ମନ୍ତ୍ରୀର ଏମିତି ପ୍ରେସର ଆସୁଛି, ଆପଣ ଏଇଥିରୁ ଚିନ୍ତା କରନ୍ତୁ। ସେମାନେ ଚାହୁଁଛନ୍ତି ଇଏକୁ ଆମେ ପୁରା ଉଡ଼େଇ ଦେବୁ, ଏଠି ଯାହା ହେବ। ମାନେ ମୁଁ ବି କହୁଛି ଆଜିକା ଡେଟ୍ରେ ଆଜ୍ଞା, ମୋ ଭାଇ ପାଇଁ ମୁଁ ସବୁବେଳେ ଆଗରେ। ମୋ ଭାଇର ଯଦି କିଛି ହୁଏ, ମୁଁ ମୋର ଆଗ ତାକୁ, ସେ ଯେଉଁ ବିଲ୍ଡର ହଉ, ଆଗ ମୁଁ ସାମ୍ନାରେ ଠିଆ ହେବି। ମୋ ଜୀବନ ଗଲା ପରେ ତମେ ଆଉ କାହା ସାଙ୍ଗେ ଲାଗିବ, ଆଗରୁ ଆଣିକି ଦେଇଦେଉଛି। କାହିଁକିନା ମୋର ଯେଉଁ ଜିନିଷ ଅବସ୍ଥା ଆପଣ କରିଛନ୍ତି, ଆମେ ଆଜି ପର୍ଯ୍ୟନ୍ତ କାହାର ଭଲ ମାନେ କରିନୁ ଏଭଳିଆ ଅବସ୍ଥା କି କାହାକୁ ଗୋଟେ ଜାବୁଟା ପକାଇବାକୁ 10 ଥର ଆମେ ଚିନ୍ତା କରିଛୁ। ଯଦି ଆମକୁ ଆପଣ ଏଇଭଳିଆ ଦଶା ଦେଇପାରୁଛନ୍ତି, ଯେହେତୁ ରାଜନୈତିକ ମହଲରୁ ତମେ ନଧରା ପଡ଼ିକି ପରଦା ପଛରେ ରହି, କାହିଁକିନା ରାଗ ଗୋଟେ ପିମ୍ପୁଡ଼ିରେ ବି ଅଛି। ଆପଣଙ୍କୁ ଆପଣ କହିଦେଉଛି, ମୁଁ ଏଭଳିଆ ମରଣାନ୍ତକ ଆକ୍ରମଣ କେଉଁଦିନ ମୋ ଜୀବନରୁ ଦେଖିନି କି ମୋତେ କେହି କରିନଥିଲେ।